ଚାଲନ୍ତୁ ସାଙ୍ଗମାନେ, ଏଇଭଳି ଚିକେନ୍ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ସାମଗ୍ରୀ ଜାଣିନେବା। ମୁଁ ଏଇଠି 1 କେଜି ଚିକେନ୍ ନେଇଯାଇଛି ଆଉ ବଡ଼ ବଡ଼ 4ଟା ଆଳୁ ନେଇଛି, ତାକୁ କାଟିଦେବି। ଆଉ ଅଧ କେଜି ପିଆଜ ନେଇଛି, କିନ୍ତୁ ସବୁ କାଟିବିନି, ତା'ର ଅଧା କାଟିବି। ଅଦା ଏତିକି ନେଇଛି 250, ତା ଦେହରୁ ଅଳ୍ପ କାଟିବି, ଅଧା କାଟିବି। ତାପରେ ରସୁଣ ନେଇଛି, ରସୁଣ ମୁଁ 4ଟା ପକାଇବି। ତାପରେ କଞ୍ଚା ଲଙ୍କା 4ଟା ବାଟିବି। ତାପରେ ଟମାଟୋ 3ଟା ନେଇଥିଲି, କିନ୍ତୁ ଗୋଟେ ତା ଦେହରୁ ମୁଁ ପକାଇବି। ତେଜପତ୍ର 2ଟି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଯେତିକି ଦରକାର ସେତିକି। ତାପରେ ଏଇ ଯେଉଁ ଗରମ ମସଲା ସବୁ ଦେଖୁଛନ୍ତି, ତାର ମୁଁ ଗୋଟେ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ଡବାରେ ଭର୍ତ୍ତି କରି ନିଜେ ଘରେ ବନେଇଛି, ତାକୁ ଡବାରେ ଭର୍ତ୍ତି କରି ରଖିନେବି। ତାପରେ ସୋରିଷ ତେଲ, ତାପରେ ଏଇଟା ଲଙ୍କା ଗୁଣ୍ଡ ନିଜେ ମୁଁ ଘରେ ବନେଇଛି, କଲର୍ ଲଙ୍କା ଗୁଣ୍ଡ। ତାପରେ ପାଣି, ପାଣି ନହେଲେ ତ କିଛି ହେବନି। ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇରେ ତେଲ ପକାଇ ନେଇଛି, କିନ୍ତୁ ଥୁକୁଲ ବାବା ଏଠି ବସିଛନ୍ତି, କହିଲେ ମାମା ମୁଁ ଗୋଳେଇବି। ସେ ଆଳୁଟାକୁ ବସିକି ଭାଜୁଛନ୍ତି। ପ୍ରଥମେ ଆଳୁକୁ ମୁଁ ଦେଖନ୍ତୁ ମାନେ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ତାକୁ ମୁଁ ଆଳୁଟାକୁ ଆଗେ ତେଲରେ ଭାଜିବି। ଦେଖନ୍ତୁ, ଏଇଠି ସବୁ ରଖିନେଇଛି ଯୋଗାଡ଼ କରିକି। ପିଆଜ କିଛି କଟା ରଖିଦେଇଛି। ତାପରେ ଫୁଟିଆ ମାନେ ତେଲରେ ଦେବା ପାଇଁ କିଛି ଗରମ ମସଲା ଗୁଣ୍ଡ ବି ରଖିଛି। ଟମାଟୋ, ତେଜପତ୍ର, ଲଙ୍କା, ଏଠି ପିଆଜ ବଟା ରଖିଛି। ଏଇଟା ଅଦା ରସୁଣ ପେଷ୍ଟ ରଖିଛି। ଏଠି ମୁଁ ପୁଣି ବସିଗଲି କରିବା ପାଇଁ। ଦେଖନ୍ତୁ, ଆଳୁ ପୁରା ଅଧା ଭାଜିଗଲାଣି, ଯେହେତୁ ଚୁଲିଟା ଭଲସେ ଜଳୁଛି। ଆଳୁ ପୁରା ଭଲସେ ଭାଜି ହେଇଯିବ, ତାକୁ ତାପରେ ମୁଁ କାଢ଼ିବି। ଆଳୁ ଭଜା ତରକାରୀ ଦେଲେ ବହୁତ ଭଲ ଲାଗେ, ତରକାରୀର ଟେଷ୍ଟଟା ବି ଭଲ ଲାଗେ। ଆଉ ଗୋଟେ କଥା, ଆଳୁ ଭାଜିଲା ବେଳେ ଟିକେ ଲୁଣ ପକାଇବେ, ସେଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଟିକେ ଲୁଣ ପକାଇଲେ ଆଳୁ ବି ଟିକେ ପାଣିଚିଆ ପାଣିଚିଆ ଲାଗେନି। ଦେଖନ୍ତୁ, ଆଳୁ ମୋର ପୁରା ଭଜା ହେଇଗଲା। ଏବେ ମୁଁ ଆଳୁଟାକୁ କାଢ଼ି ନେବି। ତାପରେ ଏବେ କଡ଼େଇରେ ତେଲ ଦେଇ କିଛି ଗରମ ମସଲା ଦେଇଦେଲି, ତାପରେ ପିଆଜ ଦେଇଦେଲି। ଦେଖନ୍ତୁ, ପିଆଜ ଟିକେ ସମୟ ମୁଁ ଭାଜି ହେବା ପାଇଁ ଛାଡ଼ିବି। ଟିକେ ବ୍ରାଉନ୍ କଲର୍ ଆସିଗଲେ ତାପରେ ମୁଁ ଦେବି ତା ଦେହରେ। ଦେଖନ୍ତୁ, ପିଆଜ ଭାଜି ହେଇଗଲା। ଏବେ ଦେଇଦେଲି ଟମାଟୋ, କଞ୍ଚା ଲଙ୍କା, ତେଜପତ୍ର। ଏଟା ବି ଟିକେ ସମୟ ଭଜାଯିବ, ଟମାଟୋଟା ଟିକେ ଜାରି ହେଲା ପର୍ଯ୍ୟନ୍ତ। ତାପରେ ଏବେ ମୁଁ ଦେଇଦେଲି କଲର୍ ଲଙ୍କାଗୁଣ୍ଡ, ଯେଉଁଟା ମୁଁ ବନେଇଥିଲି ଘରେ। ଦେଖନ୍ତୁ, ତାପରେ ଏଇଟା ଦେଇଦେଲି ଅଦା ରସୁଣ ପେଷ୍ଟ। ଏଠି ମୋର ଚିକେନ୍ ଧୁଆ ହେଇକି ରଖା ହେଇଯାଇଛି। ପେଷ୍ଟଟି ମୋର ଦେଖନ୍ତୁ କେଡ଼େ ସୁନ୍ଦର ହେଇଗଲାଣି। ତା ଦେହରୁ ମୁଁ ରଖିଥିଲି ପିଆଜ ବଟା ଟିକେ, ତାକୁ ଦେଇଦେଲି। ଏବେ ମସଲା ପୁରା ଭଲସେ କଷି ହେଇଗଲାଣି, ମସଲାରୁ ବି ତେଲ ବାହାରିଲାଣି। ତା ଦେହରେ ମୁଁ ଚିକେନ୍ ପକାଇଦେଲି। ଚିକେନ୍ ପକାଇକି ମୁଁ ପ୍ରାୟ 20 ମିନିଟ୍ ଯାଏଁ ତାକୁ ମାନେ କଷିବି, ଯେହେତୁ ଚିକେନ୍ରୁ ପାଣି ନ ବାହାରିଲା ପର୍ଯ୍ୟନ୍ତ କଷିବି। ଦେଖନ୍ତୁ, ପାଣି ଟିକେ ବାହାରିଲାଣି। ଏବେ ମୋର ଅଧା ଅଧି ଚିକେନ୍ କଷି ହେଇଗଲାଣି। ଏବେ ମୁଁ ଦେଇଦେଲି ଚିକେନ୍ ମସଲା। ଚିକେନ୍ ମସଲା ଦେଲା ପରେ ତାକୁ ଟିକେ ସମୟ ଘାଣ୍ଟିବି। ଦେଖନ୍ତୁ କେତେ ବାହାରିଲାଣି। ମୁଁ ଟିକେ ବି ପାଣି ଦେଇନଥିଲି, କିନ୍ତୁ ଚିକେନ୍ରୁ ପାଣି ବାହାରିଲାଣି। ଦେଖନ୍ତୁ, ଚୁଲିଟା ବି ବଢ଼ିଆ ସେ ଜଳୁଛି। ଏବେ ଯେହେତୁ ଚିକେନ୍ ମାନେ 70% ସିଝିଗଲାଣି, ଏବେ ମୁଁ ଆଳୁଟାକୁ ଦେଇଦେଲି। ଆଳୁ ଟିକେ ଟିକେ ମୋର କଞ୍ଚା ଅଛି, ଆକୁ ବି ପୁରା ମାନେ କଷିବି, ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ମୋର ପାଣି ଶୁଖିଗଲାଣି। ଆଉ ଯେତିକି ଭଜା ଆଳୁ, ଯେତିକି ପାଣି ଥିଲା ଚିକେନରୁ ବାହାରିଥିଲା, ଭଜା ଆଳୁ ପକାଇଲା ପରେ ସେ ବି ପାଣିଟାକୁ ଟାଣି ନେଲା। ଏବେ ଥୁକୁଲ ବାବା ବସିଛନ୍ତି, ଟିକେ କଷା ଖାଇବେ, ଟେଷ୍ଟ କରିବେ କେମିତି ଲାଗୁଛି। ଦେଖନ୍ତୁ, ଚିକେନ୍ ମୋର ପୁରା ପାଣି ଶୁଖିଗଲାଣି। ଏବେ ମୋର ତେଲ ବି ତା ଦେହରୁ ବାହାରିଲାଣି। ଦେଖନ୍ତୁ, ଏବେ ଆ ଦେହରେ ମୁଁ ଦେଇଦେବି ପାଣି। ଗରମ ପାଣି ରଖିଥିଲି କରିକି, ତା ଦେହରେ ମୁଁ ଦେଇଦେଲି ପାଣି। ବେଶୀ ସମୟ ଆଉ ବସିବନି, ଯେହେତୁ ଚିକେନଟା ବି ସିଝି ସାରିଛି। ତାପରେ ଜଷ୍ଟ ଖାଲି 15 ମିନିଟ୍ ଖଣ୍ଡ ମସଲାଟା ମାନେ ସିଝି ସାରିଛି, ଖାଲି ଝୋଳଟା ଟିକେ ଫୁଟିବ। 15 ମିନିଟ୍ ବସିଲେ ମୋର ହେଇଯିବ। ଦେଖନ୍ତୁ, ଆଳୁ ସିଝି ଯାଇଛି। ଆଉ ଟିକେ ପାଣି ଦେଇଦେଲେ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଏବେ ହେଇଗଲା ମୋର ଚିକେନ୍ ଆଳୁ ଝୋଳ।